ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ପୋଲିସ କମିଶନର ଭୁବନେଶ୍ୱର କଟକ ତରଫରୁ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ଅଛି, ତା ବିଷୟରେ ଡିଟେଲ୍ସରେ ଜାଣିବା। କେଉଁ ଛାତ୍ରଛାତ୍ରୀମାନେ ଆଉ କେତୋଟି ପୋଷ୍ଟ ପାଇଁ ଇଏ ଆପ୍ଲାଏ କରିପାରିବେ ଆଉ କେଉଁ ୱେବସାଇଟ୍ ମାଧ୍ୟମ ଦେଇ ପିଲାମାନେ ଏହାକୁ ଆବେଦନ କରିପାରିବେ, ତା ବିଷୟରେ ମଧ୍ୟ ଜାଣିବା। ତାହେଲେ ପୋଲିସ କମିଶନରେଟ୍ ଭୁବନେଶ୍ୱର ଆଉ ଭୁବନେଶ୍ୱର କଟକ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ପୋଲିସ କମିଶନର ଅନ୍ତର୍ଗତ ଭୁବନେଶ୍ୱର କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲାର ନିମ୍ନଲିଖିତ ଖାଲି ଥିବା ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରିପାରିବେ। ଏ ଫର୍ମଟି ଆପଣ ଦରଖାସ୍ତ ଦ୍ୱାରା ଆପଣ ଆହ୍ୱାନ କରିପାରିବେ, ଆବେଦନ କରିପାରିବେ। ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ କେତୋଟି ପୋଷ୍ଟ? 400ଟି। ଆଉ କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ 200ଟି। ଆଉ ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ ଦରଖାସ୍ତ ଗୁଡ଼ିକ ଏସିପି ଟ୍ରାଫିକ୍ ଭୁବନେଶ୍ୱର କାର୍ଯ୍ୟାଳୟ ଏବଂ କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ ଦରଖାସ୍ତ ଗୁଡ଼ିକ କଟକ ମଧୁପାଟଣା, କଟକ କେଉଁଠି ରହିବ? ମଧୁପାଟଣା ଛକସ୍ଥିତ ଏସିପି ଟ୍ରାଫିକ୍ କଟକର କାର୍ଯ୍ୟାଳୟ 7/1/2022 ବା ଜାନୁଆରୀ 7/1/2022 ସନ୍ଧ୍ୟା 5 ଘଟିକା ସୁଦ୍ଧା ଦାଖଲ କରିବେ। ତା ପୂର୍ବରୁ 7 ଘଟିକା ଦିନ ଆପଣ ଏହି ଫର୍ମଟିକୁ ଦାଖଲ କରିବେ। ନିର୍ଦ୍ଧାରିତ ତାରିଖ ପରେ ଦାଖଲ କରାଯାଇଥିବା ଦରଖାସ୍ତ ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକ ବିଚାରକୁ ନିଆଯିବ ନାହିଁ। ଅସମ୍ପୂର୍ଣ୍ଣ ଦରଖାସ୍ତ ହେଇଥିଲେ ତାକୁ ବିଚାରକୁ ନିଆଯିବ ନାହିଁ। ଏଥିପାଇଁ ଆବଶ୍ୟକ ନିୟମାବଳୀ ଓ ଦରଖାସ୍ତ ଫର୍ମ ଭୁବନେଶ୍ୱର ଏଜି ଛକସ୍ଥିତ ଏସିପି ଟ୍ରାଫିକ୍ ଭୁବନେଶ୍ୱର, କଟକ ମଧୁପାଟଣା ଛକସ୍ଥିତ ଏସିପି ଟ୍ରାଫିକ୍ କଟକ କାର୍ଯ୍ୟାଳୟ ବିନା ମୂଲ୍ୟରେ ମିଳିବ। ବିଷୟରେ ଆବଶ୍ୟକ ନିୟମାବଳୀ ମଧ୍ୟ ଆପଣ ଜାଣିପାରିବେ। କମିଶନର ପୋଲିସ ୱେବସାଇଟ୍ କ'ଣ? www.bhubaneswarcuttackpolice.gov.inରେ ମଧ୍ୟ ଆପଣ ଉପଲବ୍ଧ ହେବ। ଏହାକୁ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଯାଇ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଧନ୍ୟବାଦ। ଆମର ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।